ଆଜିକାଲି ସମସ୍ତେ ଚାହାନ୍ତି ଫିଟ୍ ରହିବା ପାଇଁ, କିନ୍ତୁ ଅଧିକାଂଶ ଲୋକେ ନିଜ ଅଜାଣତରେ ଏପରି ଭୁଲ କରନ୍ତି ଯାହାଦ୍ୱାରା ସେମାନେ ମେଦବହୁଳତା ବୃଦ୍ଧିର ଶିକାର ହୋଇଥାନ୍ତି, ଯାହାଦ୍ୱାରା ପେଟରେ ଚର୍ବି ବଢ଼ିବାରେ ଲାଗିଥାଏ। ହଁ ଆଜ୍ଞା, ଖାଦ୍ୟରେ ଅନିୟମିତତା ଏବଂ ଖରାପ ଜୀବନଶୈଳୀ ହେତୁ ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ମେଦବହୁଳତା ବୃଦ୍ଧି ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ଯାହାଦ୍ୱାରା ପେଟରେ ଚର୍ବି ବୃଦ୍ଧି ପାଉଛି, ଯାହାଦ୍ୱାରା ବୟସଠାରୁ ସେମାନେ ଅଧିକ ବୟସ୍କ ଦେଖାଯାଉଛନ୍ତି। ତେଣୁ ଆଜିର ଭିଡ଼ିଓରେ ମୁଁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଉପାୟ କହିବି, କିଭଳି ଭାବରେ ଆପଣଙ୍କ ପେଟରୁ ଆପଣ ଚର୍ବି କମାଇବେ। ତେଣୁ ଏହି ଭିଡ଼ିଓ ଦେଖିବା ପରେ ଆପଣ ଆଜିଠାରୁ କରୁଥିବା ଭୁଲ ଗୁଡ଼ିକୁ ସଂଶୋଧନ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ପେଟରେ ଜମା ହୋଇଥିବା ଚର୍ବି କିଛି ଦିନ ମଧ୍ୟରେ ତରଳି ଯିବା ଆରମ୍ଭ କରିବ ଏବଂ ଆପଣ ସମ୍ପୂର୍ଣ୍ଣ ପତଳା ହୋଇଯିବେ ଆଉ ସୁନ୍ଦର ମଧ୍ୟ ଦେଖାଯିବେ। ତେବେ ପ୍ରଥମ ଟିପ୍ସ, ଯଦି ଆପଣ ଆପଣଙ୍କ ପେଟରେ ଚର୍ବି ତରଳିବା ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରତିଦିନ କେବଳ 2ରୁ 3 ଲିଟର ଉଷୁମ ପାଣି ପିଇବା ଉଚିତ ଅଟେ ଏବଂ ଫ୍ରିଜରେ କିମ୍ବା କୌଣସି ପ୍ରକାରର ଥଣ୍ଡା ପାଣି ପିଇବା ବନ୍ଦ କରନ୍ତୁ। ଆଉ ଯଦି ଆପଣ ବହୁତ କମ୍ ପାଣି ପିଉଛନ୍ତି, ମନେ ରଖନ୍ତୁ ଆମ ଶରୀରରେ ଜଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ସଠିକ୍ ଭାବରେ ପାଣି ପିଉନାହାନ୍ତି, ତେବେ ଏହା ଆପଣଙ୍କ ଶରୀରରେ ଥିବା ବର୍ଜ୍ୟବସ୍ତୁକୁ ବାହାର କରିବାରେ ପ୍ରଭାବଶାଳୀ ହେବ ନାହିଁ। ସମସ୍ତେ କୁହନ୍ତି 7ରୁ 8 ଘଣ୍ଟା ସମ୍ପୂର୍ଣ୍ଣ ଶୋଇବା ଉଚିତ ଅଟେ। ଯଦି ଆପଣ ଯଥେଷ୍ଟ ଶୋଇପାରୁନାହାନ୍ତି, ତେବେ ଆପଣଙ୍କ ଓଜନ ବଢ଼ିବା ନିଶ୍ଚିତ ଅଟେ। ନିଦ୍ରାର ଅଭାବ ହେତୁ କର୍ଟିସୋଲ ମଧ୍ୟ ବୃଦ୍ଧି ପାଇଥାଏ। ଯେତେବେଳେ ଏହା ଘଟେ, ସେତେବେଳେ ଆପଣ ପ୍ରାୟତଃ ଅଧିକ କ୍ୟାଲୋରି ଖାଦ୍ୟ ଖାଇବା ପାଇଁ ଇଚ୍ଛା କରିବେ। ତେଣୁ ଯଥେଷ୍ଟ ପରିମାଣରେ ଶୁଅନ୍ତୁ। ଦିନ ସାରା ଅଫିସରେ ବସିବା କାରଣରୁ ପେଟରେ ଚର୍ବି ବଢ଼ିବାରେ ଲାଗିଥାଏ। ଏଥିପାଇଁ ଆପଣ ପ୍ରତି 2 ଘଣ୍ଟା ପରେ 5 ମିନିଟ୍ ଚାଲିବା ଆବଶ୍ୟକ ଅଟେ। ଏହା ବ୍ୟତୀତ ସକାଳେ 30 ମିନିଟ୍ ଯୋଗ ବା ଚାଲିବା ଉଚିତ ଅଟେ। ଓଜନ ହ୍ରାସ କରିବା ସହିତ ଏହା ଅଣ୍ଟା ବା ପିଠି ଯନ୍ତ୍ରଣା ଦୂର କରିଥାଏ ଏବଂ ପେଟରୁ ଚର୍ବି ମଧ୍ୟ କମିଯାଇଥାଏ।